Hello friends, welcome to my channel Mister Kshitij Official. Friends, ତ ଆପଣ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ କି ଆମେ ସମସ୍ତେ ଯାଇଥିଲୁ ବଣେଇ, ମାନେ ମୋର ବଡ଼ ମାମୁଁ, ବଡ଼ ମାଇଁ ଆଉ ମୋର ଜିଜୁ, ଦିଦି, ହାପି, ମୋ ଭଣଜା ଆଉ ଜଣେ ଯିଏ ମାନେ ମୋ ଭଣଜା ହାପିର ତା ଦାଦା, ସମସ୍ତେ ଯାଇଥିଲୁ ବଣେଇ। ତ ଆଜି ଆମେ ଆସିଛୁ ମୋ ମାମୁଁ ଘର ଗାଁକୁ। ମୋର 4 ନମ୍ବର ମାମୁଁର ଘର ପ୍ରତିଷ୍ଠା ଅଛି, ସେଥିପାଇଁ ଆସିଛୁ। ତ ମୋର ଆଉ ଜଣେ ଜିଜୁ ଯିଏ 3 ନମ୍ବର, ମାନେ ମୋର ସେଇ ବଡ଼ ମାମୁଁର 2 ନମ୍ବର ଝିଅର ଜିଜୁ, ମାନେ ତାଙ୍କର ସ୍ୱାମୀ ଯିଏ, ସେଇ ଜିଜୁ ସହିତ ଆଜି ବୁଲିବାକୁ ପଳେଇ ଆସିଛୁ ଆମେ ଆମର ଗଣୁଆଁ ଗାଁରେ। ଆଉ ତାଙ୍କ ସହିତ ତାଙ୍କ ସାଙ୍ଗ ଜଣେ ପଳେଇ ଆସିଛନ୍ତି। ଦେଖନ୍ତୁ, ଗଣୁଆଁ ଗାଁର ମାନେ ପଳେଇ ଆସିଛନ୍ତି। ତ ତିନି ଜଣ ହେଇକି ପଳେଇ ଆସିଛୁ, ଆଜି ଗଣୁଆଁ ଗାଁ ବୁଲୁଛୁ। ମୁଁ ତ ଆଗରୁ ବୁଲିଛି, ଖାଲି ଆଜି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଏଇଠି ହେଲା ଏଇଟା ଗୋଟେ ମାନେ ଗଣୁଆଁ ଗାଁରେ ଗୁରୁବାର ଦିନ ହାଟ ହୁଏ ଏଠି। ମାନେ ଗଲାକାଲି, ମାନେ ଗତକାଲି ଏଠି ହାଟ ହେଇସାରିଛି। ଆଉ ଯେଉଁ ଲୋକମାନେ ଯାହା ଯାହା ଖାଇଛନ୍ତି ସବୁ ଖୋଲି ଚଉଦି ପକେଇ ଦେଇକି ପଳେଇଛନ୍ତି। ଆଉ ଏଇଟା ହେଲା ଆମର ଯେଉଁ ଦେଶୀ ମଦ ହାଣ୍ଡିଆ ଭାଟି, ଦେଖିପାରୁଥିବେ। ଠିକ୍ ଅଛି, ଇଏ ହେଲା ଆମର ଗଣୁଆର ହାଣ୍ଡିଆ ଭାଟି। ଆଉ ଚାଲନ୍ତୁ, ଏବେ ଗଣୁଆଁ ଗାଁରେ ଆଉ କ'ଣ କ'ଣ ଅଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗଣୁଆର ଆମ୍ବ ତୋଟାରେ ଅଛି। ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ, ଗଣୁଆର ଆମ୍ବ ତୋଟା ପୁରା ଦେଖନ୍ତୁ। ଏଟା ହେଲା ଯେଉଁ ହାଟ ପାଖରେ ଅଛି, ମାନେ ଗାଁ, ମାନେ ମୋ ମାମୁଁ ଘର ସାହିଟା ତ ସେପଟେ ରହିଲା, ଏଠୁ ଟିକେ ଦୂର ଅଛି। ତ ଏଟା ସେ ହାଟ ସାଇଡ଼ରେ ଅଛି ଆମର ଆମ୍ବ ତୋଟାଟି। ଆଉ ମାମୁଁ ଘର ଘର ସାଇଡ଼ରେ ବି ଆମ୍ବ ତୋଟା ଅଛି। ସେଟା ଯଦି ବି ମୁଁ ଯିବି ଦେଖେଇଦେବି। ଠିକ୍ ଅଛି, ତ ଦେଖନ୍ତୁ, ଏ ହେଲା ଆମର ମାମୁଁ ଘର, ମାନେ ଗଣୁଆଁ ଗାଁର ଆମ୍ବ ତୋଟା। ଆଉ ଆର ଆଗକୁ ଆଉ ଟିକେ ପରେ ଆମେ ଯିବୁ, ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଯଦି ଆପଣଙ୍କୁ ମନ୍ଦିର ତ ଯିବୁ ଆଉ ମନ୍ଦିରଟା ବି ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ମନ୍ଦିର ଦେଖିବା ଆମେ, ଗଣୁଆଁ ଗାଁର ଶିବ ମନ୍ଦିର। ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ, ଆମର ଗଣୁଆଁ ଗାଁର ମନ୍ଦିରରେ। ଦେଖନ୍ତୁ, ଆମେ ବାହାରେ ଅଛୁ, ଏବେ ଭିତରକୁ ଯିବୁ। ଚାଲନ୍ତୁ ଭିତରେ ଦେଖିବା। ଏଠି ଆମର ଦୁଇଟା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଛୁ। ତ ଯିଏ ବ୍ରାହ୍ମଣ ନନା ଏଠି ପଳେଇ ସାରିଛନ୍ତି, ତ ବନ୍ଦ ଅଛି ମନ୍ଦିର, କିନ୍ତୁ ମୁଁ ବାହାରୁ ହେଲେ ବି ଦେଖେଇ ଦେଉଛି। ଏଇଭଳିଆ ପରିବେଶ ଅଛି ଆମର ଗଣୁଆଁ ଗାଁର ମନ୍ଦିର, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ସବୁ ଅଛି ଗଣୁଆଁ ଗାଁରେ। କାରଣ ଯେହେତୁ ମୁଁ ଆପଣଙ୍କୁ ଯେତେ ସବୁ ଫେମସ୍ ଜାଗା ଦେଖେଇଥାନ୍ତି, କିନ୍ତୁ ମୋର ଡେଲି ଲାଇଫ୍ର ବ୍ଲଗ୍ ଯେହେତୁ ମୁଁ କରେ, ତ ମୁଁ ଆପଣଙ୍କୁ ସବୁ ଜାଗା ଦେଖେଇବି। ମାନେ ନିଜ ଏରିଆର ଜାଗା ତ ମୁଁ ହିଁ ଦେଖେଇବି। ମୁଁ ଯାହା ଭାବେ, ମୁଁ ଚାହେଁ କି ମୋ ଏରିଆ ମୋ ଦାୟିତ୍ୱ ଆଉ ମୁଁ ହିଁ ସବୁ କିଛି କରିବି। ଯିଏ ଯଦି ମୋତେ ହେଲ୍ପ କରିବାର ଅଛି କରନ୍ତୁ, ଯିଏ ମୋତେ କମେଣ୍ଟ ମାରିବାର ଅଛି ମାରନ୍ତୁ, କିନ୍ତୁ ଯାହା ହେଇଗଲେ ମୁଁ କରିବି। ଦେଖନ୍ତୁ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ସେପଟେ ଅଛି ଶିବ ମନ୍ଦିର। ଆଉ ଦେଖିବା କେମିତି କେମିତି ଅଛି ମନ୍ଦିର, ଚାଲନ୍ତୁ। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୁରା ଦେଖାଉଛି। ଏଇଭଳିଆ ଅଛି। ପୂର୍ବରୁ ଯେଉଁ ସେଇଟା ଦେଖିପାରୁଥିବେ, ସେଇଠି ଜଗନ୍ନାଥ ମନ୍ଦିର ଥିଲା, ସେଇଠି ପୂଜା କରୁଥିଲେ। ଏବେ କିନ୍ତୁ ମନ୍ଦିର ବନେଇ ଦେଇଛନ୍ତି, ତିଆରି କରିଦେଇଛନ୍ତି, ଆଉ ଏଠି ଏବେ ପୂଜା ହୁଏ। ମୁଁ ବି ତ ବହୁତ ଦିନ ପରେ ମାନେ ମାମୁଁ ଘରକୁ ଆସେ, କିନ୍ତୁ ମନ୍ଦିର ଆସିପାରୁନଥିଲି। ଆଜି ଆସିଛି। ଆସିଲି ଯେ କ'ଣ କରିବା, ଆଉ ପୂଜା କରିବା ପାଇଁ ତ ଆଉ ହେଇପାରିଲା ନାହିଁ, ବନ୍ଦ ଅଛି। ନେକ୍ସଟ ଟାଇମ୍ ଆସିଲେ ପୂଜା କରିବା। ଦେଖନ୍ତୁ ଶିବ ମନ୍ଦିର, ନନ୍ଦୀ ପୁରା ଦେଖନ୍ତୁ। ଇଏ ହେଲା ଆମର ଅଶୋକ ସ୍ତମ୍ଭ ହେଲା। ଦେଖେଇଦେଲି ମନ୍ଦିର, ଦେଖନ୍ତୁ। ଆଉ ଯଦି କେହି ବି ମୋ ବ୍ଲଗ ଗଣୁଆଁ ଗାଁର ଦେଖୁଥିବେ, ଦେଖନ୍ତୁ, ମୁଁ ଗୋଟେ ଅଲଗା ଡିଷ୍ଟ୍ରିକ୍ଟର ପିଲା ହେଇକି, ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ପିଲା ହେଇକି ମୁଁ ଆସିକି ସୁନ୍ଦରଗଡ଼ରେ ଭିଡ଼ିଓ କରୁଛି। ତ ଆପଣମାନେ କ'ଣ ଶୋଇଛନ୍ତି? କ'ଣ ନିଜ ଗାଁର ଜିନିଷ ଦେଖେଇ ପାରୁନାହାନ୍ତି? ମୁଁ ରାଗିକି କହୁନି। ଦେଖନ୍ତୁ, ନିଜ ଗାଁର ସମସ୍ତେ ଏବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଣ୍ଟରନେଟ୍ ବହୁତ, ମାନେ କ'ଣ କହିବି, ଏବେ ଡେଭଲପ୍ ବହୁତ କିଛି କରିସାରିଲାଣି। ଆପଣ ନିଜ ଗାଁକୁ ନିଜେ ଦେଖେଇବା କଥା। ଆପଣ ନିଜେ ଥରେ ନିଜ ଗାଁକୁ ଦେଖାନ୍ତୁ, ମୁଁ ନିଜେ ଦେଖିବି। ଆଉ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଆଉ ଯଦି ଆପଣ ମୋ କଥା ଆପଣଙ୍କୁ ଖରାପ ଲାଗିଛି, ଆପଣ ମୋତେ ସପୋର୍ଟ ନ କରିପାରନ୍ତି, କିନ୍ତୁ ମୁଁ ହେଲେ ବି ଆପଣଙ୍କୁ ସପୋର୍ଟ କରିବାକୁ ଚାହୁଁଛି ଆଉ ସପୋର୍ଟ କରିବି। କିନ୍ତୁ ନିଜର ଗାଁଟା ଆଗେ ନିଜେ କର, ନିଜ ପରିବେଶକୁ ନିଜେ ସଜାଡ଼। ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ।
ଶୁଣିଥିଲି ତତେ କୋଉ କାହାଣୀରେ।
ହରିଜବର୍ଣ୍ଣାୟ ସପରିବାରାୟ ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ଆବାହୟ।
ଫ୍ରେଣ୍ଡସ୍, ତ ଆମେ ଏବେ ମୋ ଭାଇ ସହିତ ଆଉ ଜିଜୁ ତିନି ଜଣ ହେଇକି ଏବେ ଟିକେ ବାହାରିଲୁ ଆମେ ମାଇନ୍ସ ବୁଲିବାକୁ ଯାଉଛୁ। ଚାଲନ୍ତୁ, ଏବେ ମାଇନ୍ସ ବୁଲିବାକୁ ଯିବା। ଓହୋ, ମାନେ ମୋର ମାଉସୀ ପୁଅ ଯିଏ ଭାଇ, ସିଏ ବି ଆସୁଛି। ରୁହନ୍ତୁ, ଚାରି ଜଣ ହେଇକି ଯିବା। ଚାଲନ୍ତୁ, ମାଇନ୍ସ ବୁଲିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆମର ଯେଉଁ ଏବେ ଆକାଶବାଣୀ ଚାଲିଛି, ନୂଆ ନୂଆ ଜଏନ୍ କରିଛି ମୁଁ ଆକାଶବାଣୀରେ ଶାଲିଗ୍ରାମ ଭାଇଙ୍କ ସହିତ। ଯଦି ଆପଣମାନେ ସେଠି ଆମେ ଭିଲେଜ୍ ବାଇ ଭିଲେଜ୍ ମାନେ ଆକାଶବାଣୀ କରୁଛୁ। ତ ଏଇ ଶୁକ୍ରବାର ତ ଆମ ଗାଁଟା ଅଛି, ସାଞ୍ଜଡ଼ା ଗାଁଟା। ଯଦି ଆପଣଙ୍କ ଗାଁଟା ବି କରିବାର ଇଚ୍ଛା ଅଛି, କମେଣ୍ଟ କରନ୍ତୁ। ଆପଣଙ୍କ ଗାଁ ବି ଆକାଶବାଣୀରେ କରିବା। ଆପଣଙ୍କ ଗାଁର ଡିଟେଲ୍ସ ଦେବେ ଆଉ ଆପଣ ଶୁଣିବାକୁ ପାଇବେ ଆପଣଙ୍କ ଗାଁ ବିଷୟରେ, ଯେ ଆପଣଙ୍କୁ ବି ଖୁସି ଲାଗିବ, ଯେହେତୁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଗାଁଟା ବହୁତ ଜଣ ଜାଣିପାରିବେ। ଠିକ୍ ଅଛି, ତ କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଗାଁ ବି ଆକାଶବାଣୀ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଏବେ ଏମିତି ମହାନ୍ତି ମାଇନ୍ସ ଯିବା।
ହୋ ହୋ।
ନା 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 ନା।
ଶୁଣିଥିଲି।
ଫ୍ରେଣ୍ଡସ୍, ଏଇ ନାଳଟାକୁ ଥରେ ଦେଖନ୍ତୁ। ଏଇଠି ଯେଉଁ ରାସ୍ତା ହେଇଛି, ଆଗରେ ଏଇଠି ପାଣି ଯାଉଥିଲା। ଆମେ ଏଇଠି ଆସିଛୁ, ମୋର ମନେ ଅଛି, ଛୋଟବେଳେ ସାଇକେଲରେ ପାଣି ଯାଉଥିଲା, ପାଣି ଉପରେ ଆସିଛୁ। ଏଇ ରାସ୍ତାଟିରେ ଆମେ ମନ୍ଦିର ଯାଉ। ସେ ଯେଉଁ ମନ୍ଦିର କଥା କହୁଥିଲି, ଏଇ ରାସ୍ତାରେ ଆମେ ମନ୍ଦିର ଯାଉ, ସାଇକେଲରେ ଯାଇଥାଉ ଏଇ ରାସ୍ତାରେ ଆମେ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୋଗ ତିଆରି କାମ ଚାଲିଛି। ମୋ ଦିଦି, ମୋର ଦୁଇ ଦିଦି ଆଉ ମୋର ଜିଜୁ ତିନି ଜଣିକି ପୁରା କାମ କରୁଛନ୍ତି ଏଠି। ଭାଇ, କି କରୁଛ ଏଠି?
ନଡ଼ିଆ ଖାଉଛ ଏବେ।
ମତେ ନାଇଁ ଦେବ?
ଦେଉଛ ଏବେ ତୋକେ।
ଭାଇ ନଡ଼ିଆ ଦେଲେ ଖାଇବା। ଆଉ କଣ କଣ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘରଟି ପ୍ରତିଷ୍ଠା ଚାଲିଛି ମୋ ମାମୁଁଙ୍କର। ଆଉ ଏହାର ସବୁ ରୁମ୍ ଅଛି। ଆଉ ଏଇ ରୁମ୍ରେ ପୂଜା ହେଉଛି, ପ୍ରତିଷ୍ଠା ପୂଜା। ମାମୁଁ ମାଇଁ ବସିଛନ୍ତି ଏଠି ଆଉ ନନା ମନ୍ତ୍ର ପଢ଼ୁଛନ୍ତି। ଦେଖନ୍ତୁ, ରୁମ୍ଟା କେମିତି ସଜେଇଛନ୍ତି। ଆଉ ଏପଟେ ହେଲା ଦାଣ୍ଡ ଯେଉଁ ବାହାରେ ଏଟା, ସେଟା ଆଉ ଗୋଟେ ମାମୁଁଙ୍କ ଘର। ଏଇ ଘରଟା ଚାଲିଛି ପ୍ରତିଷ୍ଠା। ଆଉ ଦେଖନ୍ତୁ ମୋ ମାମୁଁଙ୍କ ନୂଆ ଘର କେମିତି ଲାଗୁଛି। ମାମୁଁଙ୍କ ନୂଆ ଘର କହିବେ କମେଣ୍ଟରେ। ହଁ, ଦେଖନ୍ତୁ, ଏଇଟା ଆମର ପୁରୁଣା ଚଉରି, ମାନେ ପୁରୁଣା ଜାଗା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ବୁଝେଇ କହିଦେଉଛି। ମୁଁ ଯେଉଁ କହିଲି ଗଣୁଆ ପିଲା ଶୋଇଛନ୍ତି କି, ଯେଉଁ ଗୋଟେ କ୍ଲିପ୍ରେ କହିଥିବି, ଦେଖିବେ ମନ୍ଦିର କ୍ଲିପ୍ରେ, ସେଟା ଗଣୁଆ ପିଲାମାନଙ୍କୁ ମୁଁ ଏବେ ବି କହିଦେଉଛି, ଆପଣ ରାଗିବେନି ମୋ କଥା ଶୁଣି ଆପଣଙ୍କୁ। କାରଣ ଗଣୁଆ ଗାଁ କ'ଣ, ମାମୁଁ ନିଜେ କହିଛି ପୁରା, ମାମୁଁ ଘର ନିଜ ଘର। ତ ମାମୁଁ ଘର ଗାଁ କ'ଣ ମୋ ଗାଁ ନୁହେଁ? ତ ମୋ ଗାଁ ଲୋକ କ'ଣ ଗଣୁଆ ଗାଁ ଲୋକ ନୁହନ୍ତି କି? କିନ୍ତୁ ମୁଁ କହିବାର ରିଜନ୍ ହେଲା, ଯଦି ଆପଣ ଚାହିଁବେ ଆମେ ଗୋଟେ ଟିମ୍ କରିପାରିବା। ଆପଣ ଧରି ନିଅନ୍ତୁ, ଗଣୁଆରେ ଯେଉଁ କହିଲି ଶୋଇକି ଅଛ କି ପିଲା, ଯଦି ଚେତିବ କ'ଣ ଅଛି, ଆଗେ ଓଡ଼ିଶାକୁ ଆମେ ବଞ୍ଚେଇ ରଖିବାକୁ ହେଲେ, ଓଡ଼ିଶାକୁ ଆଗକୁ ନେବା ହେଲେ ଆମେ ଓଡ଼ିଶା ପିଲା ସବୁ ଜାଗ୍ରତ ହେବା। ଯିଏ ପୂର୍ବରୁ ଯିଏ ଲୋକମାନେ ଥିଲେ ତାଙ୍କ କଥା ଛାଡ଼, ଆମେ ହେଲା ଆଗାମୀ କାଳର ଭବିଷ୍ୟତ, ବୁଝିପାରୁଥିବେ, ଆଗାମୀ ଯୁଗର ଭବିଷ୍ୟତ ଆମେ। ତ ଆମକୁ ଏକତା ହୋଇକି ରହିବାର ଅଛି। ସେଥିପାଇଁ ହିଁ ମୁଁ ଆପଣଙ୍କୁ କହିଲି କି ଶୋଇଛ କି, ସେମିତି କହିଲେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ସିଏ ମୋତେ କ୍ଷିତି ଆମ ଗାଁ ପିଲାକୁ ଆମେ ତ ଏମିତି କହିଦେଇଛି, ତ ଆମେ ନିଶ୍ଚୟ ଆମର ଗାଁ ଆମେ ପିଲା କେହି ଜଣେ ବି ହଉ ଆମେ ବ୍ଲଗିଂ କରିବା। ଯଦି ଆପଣ ସେଇଟା ଭାବିକି ବ୍ଲଗିଂ କରିବା ଷ୍ଟାର୍ଟ କରିବେ ନା, ମୁଁ ସପୋର୍ଟ କରିବି, ମୋର ସାଙ୍ଗ ଅଛନ୍ତି ସେମାନେ ସପୋର୍ଟ କରିବେ। ସେଟା କଲେ କ'ଣ ହେବ, ବହୁତ ଲୋକ ଯେଉଁ ଅସହାୟ ମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଆମେ ଯଦି କିଛି ପିଲା ମାନେ ଯିଏ ବି ହଉ, ଆମେ କିଛି ପିଲା କିଛି କିଛି ଡିଷ୍ଟ୍ରିକ୍ଟରୁ ବ୍ଲଗର ଯେତେ ବି ଅଛି, ଆମେ ସବୁ ବ୍ଲଗର ଯଦି ଆମେ ଚାହିଁବା ଗୋଟେ ଗ୍ରୁପ୍ ଆମେ କରିପାରିବା। ଗ୍ରୁପ୍ରେ ଆମେ ଯେଉଁଠି କିଛି ପ୍ରୋବ୍ଲେମ୍ ହେଲା, ଆମେ କିଛି ମାତ୍ରାରେ ଆମେ ଯାହା ପାରିବା ଗୋଟେ ତ ହେଲ୍ପ କରିପାରିବା ନା। ଆପଣ ବୁଝିପାରୁଥିବେ ମୋ କଥାଟା। ସେଥିପାଇଁ ମୁଁ କହିଲି, ମୋର କହିବାର ରିଜନ୍ ହେଲା ଆଉ କିଛି ନୁହେଁ, ମୁଁ ଖାଲି ସେତିକି ଚାହେଁ କି ଆମର ଓଡ଼ିଶାରୁ ବେକାରୀ ସମସ୍ୟା ଦୂର ହଉ। ଆମେ ତ ବେକାରୀ ସମସ୍ୟା ଦୂର କରିପାରିବାନି ସେମିତି କିଛି, କିନ୍ତୁ ଯେଉଁ ଅସହାୟ ହେଇକି ଲୋକମାନେ ଅଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ଅସୁବିଧା ସମୟରେ ତ ଆମେ ସାଥ ଦେଇପାରିବା। ସେମିତି ଏକୁଟିଆ ହେଇପାରିବନି ନା। ତ ଏକତା ଦରକାର, ସାଙ୍ଗ ହେଇକି ମିଳିମିଶି କରିବାକୁ ପଡ଼ିବ। ସେଥିପାଇଁ ହିଁ ମୁଁ କହିଲି କି ସମସ୍ତେ ଗୋଟେ ଗ୍ରୁପ୍ ବନେଇବା। ସେଥିପାଇଁ ମୁଁ କହୁଛି ବ୍ଲଗିଂ କର, ନିଜ ଏରିଆକୁ ଦେଖାଅ। ଆଉ ଯଦି ବ୍ଲଗିଂ ଆପଣଙ୍କୁ କରିବାକୁ ଇଚ୍ଛା ହେଉନି, ଆପଣ ସେଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣ ବ୍ଲଗିଂ କରନ୍ତୁନି, ମୁଁ ଅଛି, ଆପଣଙ୍କର କ୍ଷିତୀଶ ଭାଇ ଅଛି। ଯଦି ମୋତେ ଆପଣ କ୍ଷିତୀଶ ଭାଇ ବୋଲି ଭାବିପାରୁଥାନ୍ତି କି ଗୋଟେ କ୍ଷିତୀଶ ସାଙ୍ଗ ଭାବିପାରନ୍ତି, କ୍ଷିତୀଶ ଏମିତି ଗୋଟେ ପିଲା, ଆପଣ ମୋତେ ଯାହା ଭାବିପାରନ୍ତି କି ରାଗୁ ବି ଥିବେ ଯଦି ରାଗନ୍ତୁ, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଆପଣ ବ୍ଲଗ୍ ବନେଇବା କିଛି ଦରକାର ନାହିଁ। ଯଦି ଆପଣଙ୍କର ଯେଉଁ ଜାଗା ବ୍ଲଗ୍ ବନେଇବାର ଅଛି, ମୋତେ ଜଣେଇଦେବେ, ମୁଁ ବ୍ଲଗିଂ କରିଦେବି ସେଇ ଜାଗାର। କିନ୍ତୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମେ ଗୋଟେ ଏମିତି ଗ୍ରୁପ୍ ବନେଇବା, ଯଦି ଅସୁବିଧା ଲୋକ ଯେଉଁଠି ଥିବେ ତାଙ୍କୁ ସପୋର୍ଟ କରିବା। ଆମେ ଏମିତି ଗୋଟେ ଗ୍ରୁପ୍ କରିବା, ସମସ୍ତେ ଯାହାକୁ ଯାହାକୁ ସେଇ ଗ୍ରୁପ୍ରେ ରହିବାର ଇଚ୍ଛା ଅଛି, ମାନେ ଆମ ଗ୍ରୁପ୍ରେ ଅସୁବିଧା ଯେଉଁଠି ହେଉଛି ଆମେ ତାଙ୍କୁ ସାଥ ଦେବା ସେଇ ଜାଗାରେ, ଯାହାର ବି ଅଛି। ଏମିତି ତ ଆମେ ଦୂର ଦୂର ଯାଇପାରିବାନି, ଦିଲ୍ଲୀ ଭୁବନେଶ୍ୱର ଯାଇପାରିବାନି, କିନ୍ତୁ ଆମର ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା ପାଖାପାଖି, ଏଇ ପାଖାପାଖି ଏରିଆ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆମ ପାଖାପାଖି ଅଞ୍ଚଳରେ ଯାହା ବି ଅସୁବିଧା ହେଲା, ସମସ୍ତେ ମିଳିମିଶି ତାକୁ ଆମେ ଅସୁବିଧାଟା, ଯିଏ ବି ଅସୁବିଧାରେ ପଡ଼େ ତାକୁ ଅସୁବିଧାରୁ ଆମେ ବାହାର କରିବା। ତ ଯିଏ ବି ଚାହୁଁଛ ମୋ ସହିତ ମୋ ଗ୍ରୁପ୍ରେ ମିଶିବା ପାଇଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମନେ ରଖନ୍ତୁ, ଯେତେ ଟଙ୍କା ଅର୍ଜନ କଲେ ବି ନା କିଛି ଲାଭ ନାହିଁ ଯଦି ଗୋଟେ ଲୋକର ହସ ତୁମେ କିଣିପାରିବନି। ଆଉ ହସଟା ପଇସା ଦେଇକି କିଣାଯାଏନି। ଜଣେ ଅସୁବିଧାରେ ପଡ଼ିଥିବ, ତାକୁ ଅସୁବିଧାରୁ ବାହାର କରିଲେ ଯାଇକି ସେ ଖୁସି ହେବ। ସେଇ ଖୁସିଟାର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ଦେଇପାରିବେନି। କହିଲି ପରା, ଯଦି ତୁମ ପାଇଁ ମା ଥରେ କାନ୍ଦିଲା ନା, ତାଠୁ ଆଉ ତୁମ ପାଇଁ ଖରାପ କାମ ଆଉ କିଛି ଖରାପ, ମାନେ ଖରାପ ବେଳ ତୁମେ ଆଉ କିଛି ନାହିଁ। ତୁମେ ସେଠି ଆଉ ଭଲ ପିଲା ହେଇକି ରହିଲ ନାହିଁ, ଖରାପ ପିଲା ହେଇଗଲ। ଆଉ ଯଦି ତୁମ ପାଇଁ ତୁମ ମା ଟିକେ ବି ହସିଛି ନା, ତୁମକୁ କ'ଣ କହିବି, 1 ଲକ୍ଷ କ'ଣ, 1 ଲକ୍ଷ କ'ଣ, ଅସଂଖ୍ୟ ଲକ୍ଷ ଲକ୍ଷ ଟଙ୍କାର ଖୁସି ମିଳିବ ମାର ଗୋଟେ ହସରେ। ସେଇଭଳିଆ କଥା, ଜଣକୁ ହସେଇ ପାରିଲେ ବହୁତ ଖୁସି ମିଳେ। ସେଥିପାଇଁ ଯିଏ ବି ମୋତେ ସେଇ ଗ୍ରୁପ୍ରେ ଏକା, ଏବେ ମୁଁ ଏକା ହିଁ ଅଛି, ମୁଁ ଗ୍ରୁପ୍ ଏବେ ଯାଏଁ ଖୋଲି ନାହିଁ। ଯିଏ ବି ସେଇ ଗ୍ରୁପ୍ରେ ରହିବାକୁ ଚାହୁଁଛ, ମୋତେ ପ୍ଲିଜ୍ କମେଣ୍ଟ କର। ଆମେ ଗ୍ରୁପ୍ ଗୋଟେ କରିବା, ସମସ୍ତଙ୍କ ନମ୍ବର ଆଡ଼୍ କରିବା, କଥା ହେବା, ସେଠି ସମସ୍ତେ ଫ୍ରେଣ୍ଡସିପ୍ କରିବା ଆଉ ଗୋଟେ ଗ୍ରୁପ୍ କରିବା। ଯାହାର କିଛି ପ୍ରୋବ୍ଲେମ୍ ହେଉଥିବ, ଆମେ ସେଠି ହେଲ୍ପ କରିବା। ଏମିତି ପିଲା ଅଛନ୍ତି ଆମର ଚିହ୍ନା ପରିଚୟରେ, ଯେ ଆମେ କଥା ହେଇଛୁ ଏଇ ବିଷୟରେ କରିବୁ ଆମେ ବୋଲି। ଠିକ୍ ଅଛି, ତ ଆପଣ ଖାଲି ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ଆମେ ଗୋଟେ ଗ୍ରୁପ୍ କରିବା ଆଉ ଲୋକମାନଙ୍କୁ ଅସୁବିଧାରେ ଯିଏ ପଡ଼ିଛି ତାଙ୍କୁ ଆମ ଅସୁବିଧାରୁ ଆମେ ମାନେ ଉଦ୍ଧାର କରିବା। ଅସୁବିଧା ମାନେ ସେମିତି କ'ଣ ଅସୁବିଧା? ଏମିତି ଆମେ ତ ଟଙ୍କାରେ ଏମିତି ଦେଇପାରିବାନି। ଅସୁବିଧା ମତଲବ କ'ଣ? ଧରିନିଅ କେଉଁଠି ଗୋଟେ ଆମେ ଛୋଟ ମୋଟ ହେଲ୍ପ କରିପାରିବା, ସେଇ ଟାଇପ୍ର। ଧରିନିଅ କେଉଁଠି ଗୋଟେ ଆମେ ଆମର ଗ୍ରୁପ୍ ଥିବ, ଆମ ଗ୍ରୁପ୍ର କିଏ ପିଲା କୁ କେହି ଚିହ୍ନିଥିବେ, ତାଙ୍କର ରାସ୍ତାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ଆଉ କିଛି, ସେ ଆମକୁ କଣ୍ଟାକ୍ଟ କଲେ, ଆମେ ଗୋଟେ ଯାହା ଆମର ସହାୟତା ଅନୁସାରେ, ଆମେ ଆମ ଅନୁସାରେ ଆମେ ଗୋଟେ ଯାହା ବି କରିପାରିବା। ଆମ ଇଚ୍ଛା ତ ନୁହେଁ, ଆମର ମାନେ କ'ଣ କହିବି ସେଇଟା, ଆମକୁ ଆମେ ଯାହା ଯେତିକି ପାରିବା, ଯାହା ପାରିବା, ପଇସା ଆକାରରେ କହୁନି, ଯାହା ହେଲ୍ପରେ ଗୋଟେ ମାନେ ଜଣକୁ ପଇସା ଦେବାଠୁ ତା ଅସୁବିଧାରେ ହାତ ବଢ଼େଇବାଟା ବହୁତ ବଡ଼। ସେଥିପାଇଁ ଯାହା ପାରିବା ଗୋଟେ ହେଲ୍ପ କରିବା ଗୋଟେ ଆମେ, କିନ୍ତୁ ଗ୍ରୁପ୍ ପ୍ରଥମେ କରିବା। ମୁଁ ଚାହୁଁଛି ଗୋଟେ ଗ୍ରୁପ୍ ହଉ ପ୍ରଥମେ, ଠିକ୍ ଅଛି? ତ ଆପଣଙ୍କୁ ଯାହାକୁ ସେଇ ଗ୍ରୁପ୍ରେ ରହିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଅଛି, ଚାଲନ୍ତୁ ଆଉ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ତ ମାମୁଁ ଘରକୁ ଯେଉଁ ଆସିଥିଲି, ମାମୁଁ ଘର ବ୍ଲଗ୍ଟି ଏବେ ଏଣ୍ଡ କରିଦେବା, କାରଣ ଦିନ ସାରା ତ ଆଉ ଭିଡ଼ିଓ କରି ହେଲା ନାହିଁ। ମୁଁ ସେ କାମ ବ୍ୟସ୍ତତା ଭିତରେ ଆଉ କିଛି କରିପାରିଲି ନାହିଁ। ସେଠି କାମ କରିବାକୁ ଟିକେ ପଡ଼ିଲା, ମାମୁଁ ଘର ଘର ପ୍ରତିଷ୍ଠା କାମ ଚାଲିଥିଲା, ତ ସେଠି ମୁଁ କାମରେ ଟିକେ ବ୍ୟସ୍ତ ରହିଲି। ଓ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଯିଏ ଯିଏ 5:30ରେ ଆମ ଗାଁର ଆକାଶବାଣୀ ଶୁଣିଛନ୍ତି, ମୁଁ ଯେଉଁ କହିଥିଲି, ଆଇଡ଼ିଆ ଦେଇଥିଲି କେମିତି ମାଧ୍ୟମରେ ଶୁଣିପାରିବେ, ତ ଯିଏ ଯିଏ ଶୁଣିଛନ୍ତି ମୋତେ କମେଣ୍ଟ କରିଦେବେ, ଯେହେତୁ ମୁଁ ଟିକେ ଖୁସି ହେବି। ଯେହେତୁ ମୋ କଥା ମାନି କିଛି ଯଦି ଜଣେ ବି ଦେଖିଦେବ କି ଦୁଇ ଜଣ ବି ଯାଉ ଦେଖିଛନ୍ତି ବୋଲି ମୋତେ ଖୁସି ଲାଗିବ। ଯଦି ଦେଖିଛନ୍ତି କମେଣ୍ଟ କରିଦେବେ, ହେଲା। ଯଦି ଆଉ କେମିତି ଲାଗିଲା ବି, ଯଦି ଦେଖିଛନ୍ତି ଆଉ କେମିତି ଲାଗିଲା ବି, ତାହା ବି କମେଣ୍ଟ କରିଦେବେ। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ରହୁଛି। ଲଭ୍ you all, Jay Jagannath.